ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଆସୋସିଏସନ୍ ଅଛି, ତ ସେଇ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଆସୋସିଏସନ୍ ଆପଣଙ୍କର ଗୋଟିଏ କେସ୍ କରିଥିଲେ। ତ କେସ୍ଟି ହେଉଛି ସମାନ କାମକୁ ସମାନ ଦରମା ମିଳୁ। ତ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିମାନଙ୍କୁ ମଧ୍ୟ ସମାନ କାମକୁ ସମାନ ଦରମା ହାରରେ ଦରମା ମିଳୁ ବୋଲି କେସ୍ଟି କରିଥିଲେ। ତ ସେଇ କେସ୍ଟିର ଉତ୍ତର ଆପଣଙ୍କର Government of Odisha Finance Department ରଖିଛି। ତ ଆଜି ଏଇ ଭିଡ଼ିଓରେ ଡିଟେଲ୍ସ ସେଇ ଆପଣଙ୍କର ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ଯାହା ଆନ୍ସର ରଖିଛି, ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ସମସ୍ତ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଏହି ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ ଦେଖିନେବା, ଆପଣଙ୍କର ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଲେଟରଟି ଅଛି, ଲେଟରଟିକୁ ଦେଖିନେବା। ତ ଲେଟର ନମ୍ବରଟି ହେଉଛି ଆପଣଙ୍କର 26463। ତ ଲେଟରଟି ଆପଣଙ୍କର 28/9/2020ରେ ହେଇଛି। ତ ଲେଟରଟି କରିଛନ୍ତି ଶ୍ରୀ ଏସ୍ ରାଉତ, ଯିଏକି ଆପଣଙ୍କର ଡେପୁଟି ସେକ୍ରେଟାରୀ, ଗଭର୍ଣ୍ଣମେଣ୍ଟର ଯିଏ ଡେପୁଟି ସେକ୍ରେଟାରୀ। ତ ସେ ଆପଣଙ୍କର ଲେଟରଟି କରିଛନ୍ତି କାହାକୁ ନା GA and PG ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀକୁ। ତ ସବଜେକ୍ଟଟି ହେଉଛି ଦେଖନ୍ତୁ, "Draft para wise comments in WPC number 18527 of 2020 filed by Odisha Government Contractual Employee Association represented through its President Bijay Kumar Malla versus State of Odisha and others." ତ ଆପଣଙ୍କର ଯିଏ କଣ୍ଟ୍ରାକ୍ଚୁଆଲ, ଓଡ଼ିଶାର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଆସୋସିଏସନ୍ ମାନେ ଆପଣଙ୍କର ଗୋଟିଏ କେସ୍ ଫାଇଲ୍ କରିଥିଲେ। ତ ସେଇ କେସ୍ ଫାଇଲ୍ର ଜବାବ ରଖିଛନ୍ତି ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ। ତ କେସ୍ଟି ଆପଣଙ୍କର ରିପ୍ରେଜେଣ୍ଟ କିଏ କରୁଛନ୍ତି ନା ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଆସୋସିଏସନ୍ ଅଛନ୍ତି, ତାର ପ୍ରେସିଡେଣ୍ଟ ବିଜୟ କୁମାର ମଲ୍ଲ। ତ ଦେଖନ୍ତୁ, ଏ ଚିଠିରେ କ'ଣ ଲେଖା ହେଇଛି ନା, "In inviting a reference to the subject cited above, I am directed to send herewith the vetted draft para wise comments." ତ ତାର କମେଣ୍ଟସ୍ ଆପଣଙ୍କର ଏଥିରେ ଏନକ୍ଲୋଜ ହେଇକି ଦିଆଯାଇଛି ବୋଲି କୁହାହେଇଛି ଯେ ଆପଣଙ୍କର ତାର ଜବାବ କ'ଣ ଫାଇନାନ୍ସ ଡିପାର୍ଟମେଣ୍ଟ ଅଛି, ତାର ସମସ୍ତ ଜବାବ ଆପଣଙ୍କର ସେ ଏନକ୍ଲୋଜ କରି ଗୋଟିଏ ଆପଣଙ୍କର ପାରା ୱାଇଜ୍ କମେଣ୍ଟସ୍ ରଖିଛନ୍ତି। ତ ସେ କମେଣ୍ଟସଟିକୁ ଦେଖିନେବା ଚାଲନ୍ତୁ। ତ ଦେଖନ୍ତୁ, କପିଟି ମଧ୍ୟ ମେମୋ କରିଦିଆଯାଇଛି। ତ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ para wise comments in WPC number 18527 2020 filed by Bijay Kumar Malla. ତ ସେଇ ବିଜୟ କୁମାର ମଲ୍ଲର ତାର ଯେଉଁ କେସ୍ କରିଥିଲେ, ତାର ପାରା ୱାଇଜ୍ କମେଣ୍ଟ ସେଥିରେ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ରଖିଛି। ତ ଫାଇନାନ୍ସ ଡିପାର୍ଟମେଣ୍ଟ ଆପଣଙ୍କର ଦେଖନ୍ତୁ କ'ଣ କହିଛି ନା, that it is humbly submitted that the petitioner is a contractual employee working as assistant training officer on contractual basis under the administrative control of Skill Department and Technical Education Department. ତ ଆପଣଙ୍କର ଯିଏ ପିଟିସନର, ସେ ଜଣେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି, ଯିଏକି ଆପଣଙ୍କର ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଭାବେ ଆପଣଙ୍କର ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲରେ କାମ କରୁଛନ୍ତି। ତ he is misconstrued that the contractual employees are equal with regular employees. ତ ତାଙ୍କର ଯେଉଁ ମିସ୍ କନସେପ୍ଟ ଅଛି, ଅର୍ଥାତ୍ ଭୁଲ ଧାରଣା ଅଛି ଯେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଆପଣଙ୍କର ରେଗୁଲାର ଏମ୍ପ୍ଲୟି ସହିତ ସମାନ ବୋଲି। ତ ତାଙ୍କର କହିବାର ଅର୍ଥ, ଅର୍ଥାତ୍ ଆପଣଙ୍କର ଯେଉଁ ପିଟିସନର ଯିଏ ଦାଖଲ କରିଛନ୍ତି, ତ ସେ କହୁଛନ୍ତି ଯେ ସେମାନେ ଯେଉଁ ଆପଣଙ୍କର ରେଗୁଲାର ଏମ୍ପ୍ଲୟି ମାନେ ଯେଉଁ କାମ କରୁଛନ୍ତି, ତ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମଧ୍ୟ ସେମ୍ କାମ କରୁଛନ୍ତି। ତ ସମାନ କାମ କରି ମଧ୍ୟ ସମାନ ଦରମା କାହିଁକି ପାଇବେ ନାହିଁ? ତ ଆପଣଙ୍କର ସୁପ୍ରିମକୋର୍ଟ ଆପଣଙ୍କର ସେଇ ରୁଲ୍ ଲାଗୁ କଲା ପରେ ବି କାହିଁକି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିମାନଙ୍କୁ ରେଗୁଲାର ଏମ୍ପ୍ଲୟିମାନଙ୍କ ଭଳିଆ ସାଲେରୀ ମିଳୁନାହିଁ? ତ ସେଇ ଧାରଣାଟି ହେଉଛି ଆପଣଙ୍କର ପିଟିସନରର ମିସ୍କନସେପ୍ଟ। ତ ଭୁଲ ଧାରଣା ରହିଛି ଯେ ସେ ଆପଣଙ୍କର ଦେଖନ୍ତୁ, ଫାଇନାନ୍ସ ଡିପାର୍ଟମେଣ୍ଟ କହୁଛି ଯଦି contractual employees are different from the regular employees in following ways. ତ ଆପଣଙ୍କର ରେଗୁଲାର ଏମ୍ପ୍ଲୟି ଠାରୁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଏଇଭଳି ଆପଣଙ୍କର ଯେଉଁ ତଳେ ଦିଆଯାଇଛି ପଏଣ୍ଟ କରି, ତ ସେଇ ୱେରେ ଆପଣଙ୍କର ଅଲଗା ବୋଲି ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ କହୁଛି। ତ ଫାର୍ଷ୍ଟ ପଏଣ୍ଟଟି ଦେଖନ୍ତୁ, the appointment and conditions of service are not same. ଅର୍ଥାତ୍ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନଙ୍କର appointment and condition of service regular employee ମାନଙ୍କ ସହିତ ସମାନ ନୁହେଁ। There is a separate rule for both categories of employees. ତ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏବଂ ରେଗୁଲାର ମାନଙ୍କ ପାଇଁ ଅଲଗା ଅଲଗା ରୁଲ୍ ରହିଅଛି। ସେକେଣ୍ଡ ପଏଣ୍ଟଟି ଦେଖନ୍ତୁ, a regular employee is appointed against a substantive post in a scale of pay.
ତ ଆପଣଙ୍କର ରେଗୁଲାର ଏମ୍ପ୍ଲୟି ଯେତେବେଳେ ଆପଏଣ୍ଟେଡ୍ ହେଇଥାନ୍ତି, ସେ ଗୋଟିଏ ସବଷ୍ଟାଣ୍ଟିଭ୍ ପୋଷ୍ଟରେ ଆପଏଣ୍ଟମେଣ୍ଟ ପାଇଥାନ୍ତି, ସ୍କେଲ୍ ଅଫ୍ ପେରେ ଆପଣଙ୍କର ଆପଏଣ୍ଟମେଣ୍ଟ ପାଇଥାନ୍ତି। Whereas a contractual employee is engaged against a contractual post with fixed remuneration. ତ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଯେଉଁ ଆପଏଣ୍ଟମେଣ୍ଟ ପାଇଥାନ୍ତି, ସେହି ସମୟରେ ସେମାନେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ ସେମାନଙ୍କୁ ଏନଗେଜମେଣ୍ଟ ଦିଆଯାଇଥାଏ। ତା ସହିତ ଆପଣଙ୍କର ରେମୁନେରେସନ୍ ମଧ୍ୟ କନସଲିଡେଟେଡ୍ ଥାଏ, ତା ସହିତ ଫିକ୍ସଡ ଥାଏ। ତ ସ୍କେଲ୍ ଅଫ୍ ପେରେ ସେମାନେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନେ ଆପଏଣ୍ଟମେଣ୍ଟ ପାଇନଥାନ୍ତି। Therefore, an employee appointed in a scale of pay is not equal with an employee engaged on a fixed remuneration. ତେଣୁ ଯେଉଁ ଏମ୍ପ୍ଲୟି ସ୍କେଲ୍ ଅଫ୍ ପେ ପାଉଛନ୍ତି, ତ ସେଇ ଏମ୍ପ୍ଲୟି ସହିତ ଆପଣଙ୍କର ଫିକ୍ସଡ ରେମୁନେରେସନ୍ ପାଉଥିବା ଏମ୍ପ୍ଲୟି ମାନେ ସମାନ ନୁହନ୍ତି। It is by nature is different and distinct. ତେଣୁ ନେଚର ୱାଇଜ୍ ତା ଆପଣଙ୍କର ଅଲଗା ଅଲଗା। ତାପରେ ଥାର୍ଡ ପଏଣ୍ଟଟି ଦେଖନ୍ତୁ, the service of contractual employee is always tenure based. ଅର୍ଥାତ୍ ସବୁବେଳେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନଙ୍କର ଟେନିୟର ବେସ୍ଡ, ଅର୍ଥାତ୍ ଚୁକ୍ତିଭିତ୍ତିକ, 6 ବର୍ଷ ଚୁକ୍ତି, 5 ବର୍ଷ ଚୁକ୍ତି, 3 ବର୍ଷ, ତ ଆନୁଆଲି ଏଗ୍ରିମେଣ୍ଟ ମଧ୍ୟ ହେଇଥାଏ। A tenure based service does not equal job accountability and responsibility with that of regular service. ତ ଯେଉଁମାନେ ଆପଣଙ୍କର ରେଗୁଲାର ସର୍ଭିସ୍ କରୁଛନ୍ତି, ତ ରେଗୁଲାର ସର୍ଭିସ୍ ସହିତ ଟେନିୟର ବେସ୍ଡ ସର୍ଭିସ୍ ମାନଙ୍କର ଇକ୍ୱାଲ୍ ଜବ୍ ଆକାଉଣ୍ଟେବିଲିଟି ଏବଂ ରେସ୍ପନ୍ସିବିଲିଟି ନଥାଏ। ତେଣୁ ଜାଣିପାରୁଛନ୍ତି, ରେସ୍ପନ୍ସିବିଲିଟି ଆଉ ଆକାଉଣ୍ଟେବିଲିଟି ରେଗୁଲାର ଏମ୍ପ୍ଲୟି ଆଉ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିର ସମାନ ନୁହେଁ। ତେଣୁ ଆପଣମାନେ କାହିଁକି ଏତେ ବର୍ଡ଼ନ ନେଉଛନ୍ତି? କାହିଁକି ହେଡ଼ମାଷ୍ଟର ଚାର୍ଜ ନେଉଛନ୍ତି? ଯେଉଁ ଶିକ୍ଷକମାନେ ଆପଣଙ୍କର ଜେଟି SS ଅଛନ୍ତି, ତ ସେମାନେ ଆପଣଙ୍କର କାହିଁକି କଣ୍ଟ୍ରାକ୍ଚୁଆଲ ଥାଇ ମଧ୍ୟ ଆପଣଙ୍କର ହେଡ଼ମାଷ୍ଟର ଚାର୍ଜ ନେଉଛନ୍ତି? ତ ଯଦି ସେମାନେ ଆପଣଙ୍କର ହେଡ଼ମାଷ୍ଟର ଚାର୍ଜ ନେଉଛନ୍ତି, ଅର୍ଥାତ୍ ଆପଣଙ୍କର ସମାନ ରେସ୍ପନ୍ସିବିଲିଟି ବହନ କରୁଛନ୍ତି। ଯଦି ସମାନ ରେସ୍ପନ୍ସିବିଲିଟି ଏବଂ ଆକାଉଣ୍ଟେବିଲିଟି ବହନ କରୁଛନ୍ତି, ତେବେ ତାକୁ ଗଭର୍ଣ୍ଣମେଣ୍ଟ ସମାନ ଦରମା ଦେବା କଥା। ତ ସମାନ ଦରମା ଗଭର୍ଣ୍ଣମେଣ୍ଟ ଦେଉନାହିଁ। ତ ଫାଇନାନ୍ସ ଡିପାର୍ଟମେଣ୍ଟର ମତ ହେଉଛି ଏଇଗୁଡ଼ାକ। ତା ସହିତ ଚାଲନ୍ତୁ, ଆଉ କ'ଣ ଲେଖା ହେଇଛି ଦେଖିନେବା। In view of aforesaid dissimilarities between contractual and regular service, the claim of the contractual employees for remuneration on basis of equal pay for equal principle is not appropriate. ତ ଏଥିରେ କ'ଣ ଲେଖା ହେଇଛି ଦେଖନ୍ତୁ, ଯେଉଁ aforesaid dissimilarities, ଉପରେ ଯେଉଁ ଆପଣଙ୍କର dissimilarities ଦର୍ଶାଯାଇଛି, ତ ସେଇ dissimilarities ଅନୁଯାୟୀ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଆଉ ରେଗୁଲାର ମାନଙ୍କ ଭିତରେ ଯେଉଁ dissimilarities ଅନୁଯାୟୀ, ତ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନେ ଆପଣଙ୍କର equal pay for equal pay ଯେଉଁ ଆପଣଙ୍କର ଦାବି କରୁଛନ୍ତି, ତାହା ଆପ୍ରୋପ୍ରିଏଟ୍ ନୁହେଁ ବୋଲି ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ଯାହା କହୁଛି। ତାପରେ ଦେଖନ୍ତୁ, ଆପଣଙ୍କର କ'ଣ ଲେଖା ହେଇଛି ନା, that as aforesaid in this para that the contractual appointment made are against regular post in state government is not correct. ଅର୍ଥାତ୍ ଏଥିରେ ଗୋଟିଏ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ଏଥିରେ ଲେଖାଯାଇଛି, ଯେଉଁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଦିଆଯାଉଛି, ତାହା ଆପଣଙ୍କର ରେଗୁଲାର ପୋଷ୍ଟ ବଦଳରେ ନୁହେଁ। ଦେଖନ୍ତୁ କ'ଣ ଲେଖା ହେଇଛି ନା, the contractual appointment is always made against contractual post. ଯେଉଁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଦିଆଯାଉଛି, ତା ସମ୍ପୂର୍ଣ୍ଣ ଭାବେ କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ ଦିଆଯାଉଛି। Before contractual appointment, the regular post is abolished. ତ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଦେବା ପୂର୍ବରୁ ଆପଣଙ୍କର ରେଗୁଲାର ପୋଷ୍ଟ ଆବଲିଷ୍ଟ କରିଦିଆଯାଇଥାଏ and contractual post is created in consolidated remuneration. ତ ଆପଣଙ୍କର ରେଗୁଲାର ପୋଷ୍ଟକୁ ଆବଲିଷ୍ଟ କରି କରି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପୋଷ୍ଟ କ୍ରିଏଟ୍ କରାଯାଇଥାଏ। No scale of pay has been prescribed for any contractual post. ତ ଯେକୌଣସି ବି କଣ୍ଟ୍ରାକ୍ଚୁଆଲ ପୋଷ୍ଟ ପାଇଁ ସ୍କେଲ୍ ଅଫ୍ ପେ ଆପଣଙ୍କର ନଥାଏ। However, government revise the contractual remuneration from time to time as deemed necessary. ତା ସହିତ କ'ଣ ଲେଖା ହେଇଛି ନା, ଗଭର୍ଣ୍ଣମେଣ୍ଟ ଆପଣଙ୍କର time to time contractual employee ମାନଙ୍କର ରେମୁନେରେସନ୍ ବୃଦ୍ଧି କରିଥାନ୍ତି ଏଜ୍ ଡିମ୍ଡ ନେସେସରି। ତ it is no doubt that government, considering its financial condition, have decided policy to frame the Odisha Group B post contractual appointment rules 2013 and the Odisha Group C and Group D post contractual appointment rules 2013, prescribe service conditions and remuneration of the employees appointed under such rules. ତ ଆପଣଙ୍କର ଏଥିରେ ଡାଉଟ୍ ନାହିଁ, government considering its financial condition, ତ ଗଭର୍ଣ୍ଣମେଣ୍ଟ ରାଜ୍ୟ ସରକାରଙ୍କର ଫାଇନାନ୍ସିଆଲ କଣ୍ଡିସନ ପାଇଁ ତ ସେମାନେ ଚାହିଁଲେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଦେଇପାରିବେ। ତେଣୁ ସେ ଯେଉଁ ଆପଏଣ୍ଟମେଣ୍ଟ, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଯେଉଁ ଦିଆଯାଉଛି, ତା ଆପଣଙ୍କର ଇଲିଗାଲ ନୁହେଁ। କାହିଁକି ନା ଆପଣଙ୍କର ଯେଉଁ ଆପଏଣ୍ଟମେଣ୍ଟ, ଯେଉଁ କଣ୍ଟ୍ରାକ୍ଚୁଆଲ ରୁଲ୍ ଅନୁଯାୟୀ ଆପଣମାନଙ୍କୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଦିଆଯାଇଥାଏ। The contractual employee before taking appointment are well aware about service condition applicable to them.
ଦେଖନ୍ତୁ, ଏଥିରେ ଲେଖା ହେଇଛି ଯେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନେ ଆପଏଣ୍ଟମେଣ୍ଟ ପାଇବା ପୂର୍ବରୁ ଭଲ ଭାବେ କଣ୍ଟ୍ରାକ୍ଚୁଆଲର ସର୍ଭିସ କଣ୍ଡିସନ୍ସ ଜାଣିଥାନ୍ତି। ତ ଜାଣିକି ଆପଣମାନେ ଆପଏଣ୍ଟମେଣ୍ଟ ନେଇଥାନ୍ତି। Therefore, it is not right to say that they are being discriminated while determining remuneration. ତ ଯେତେବେଳେ ଆପଣଙ୍କର ରେମୁନେରେସନ୍ ସ୍ଥିର କରାଯାଉଛି, ତ ଆପଣମାନେ ସେଥିପାଇଁ ଆପଣଙ୍କର ରାଇଟ୍ ନାହିଁ ଯେ ଆପଣମାନେ ଡିସ୍କ୍ରିମିନେଟ୍ ହେଇଛି ବୋଲି କହିବା ପାଇଁ, ଅର୍ଥାତ୍ ଭେଦଭାବ କରାଯାଇଛି ବୋଲି ଆପଣମାନେ କହିପାରିବେ ନାହିଁ। As such, a contractual post and a regular post cannot be same and equal because of same nomenclature. ତ ଆପଣଙ୍କର ରେଗୁଲାର ପୋଷ୍ଟ ଏବଂ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପୋଷ୍ଟ ସେମ୍ ନୁହେଁ। It is discretion of the government to frame new rules in any manner in suppression to old rules as measures of government's as and when required. ତ ଯେତେବେଳେ ଆପଣଙ୍କର ଦରକାର ହେବ, ତ ପୂର୍ବ ରୁଲ୍ସ, ଓଲ୍ଡ ରୁଲ୍ସକୁ ସପ୍ରେସନ୍ କରି ଆପଣଙ୍କର ନ୍ୟୁ ରୁଲ୍ସ ଗଭର୍ଣ୍ଣମେଣ୍ଟ କ୍ରିଏଟ୍ କରିପାରିବ। Such decision can not be said as illegal. ତେଣୁ ଏଇ ଯେଉଁ ଡିସିସନ୍ ଆପଣଙ୍କର ଇଲିଗାଲ ନୁହେଁ ଆଉ ଆର୍ବିଟେରୀ ଇନ୍ ନେଚର ନୁହେଁ। Similarly, it is also up to the government which pay post are to be included in the above contractual rules. So no illegality is made by excluding certain post from above contractual rules. ତାପରେ ସେଇଭଳି ସମାନ ଆପଣଙ୍କର ଗଭର୍ଣ୍ଣମେଣ୍ଟ କେଉଁ ପୋଷ୍ଟଟିକୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ରୁଲ୍ସରେ ଇନକ୍ଲୁଡେଡ଼ କରିବ, ତାହା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ। ତ ସେଥିରେ ଆପଣଙ୍କର କୌଣସି ଇଲିଗାଲିଟି ନାହିଁ। ତ regular post are attached with scale of pay. ଆପଣଙ୍କର ଯେଉଁ ରେଗୁଲାର ପୋଷ୍ଟ ରହିଛି, ତ ସେମାନଙ୍କର ସ୍କେଲ୍ ଅଫ୍ ପେ ଆପଣଙ୍କର ରିଭାଇଜ୍ ହୁଏ ଅଣ୍ଡର the ORSP rule ଅନୁଯାୟୀ। ତ ORSP rule 2017 ଅନୁଯାୟୀ ଆପଣଙ୍କର ଯେଉଁ ରେଗୁଲାର ପୋଷ୍ଟରେ ଅଛନ୍ତି ଏମ୍ପ୍ଲୟମେଣ୍ଟ, ତ ସେମାନଙ୍କର ସ୍କେଲ୍ ଅଫ୍ ପେ ଆପଣଙ୍କର ବୃଦ୍ଧି ପାଇଥାଏ। ତାପରେ ଯଦି ଆପଣ ଦେଖନ୍ତୁ, petitioner claim to revise contractual remuneration of the contractual employee by multiplying with a factor of 2.57 as revised in case of regular employees under the ORSP rule is not acceptable. ତାପରେ ଯଦି ପିଟିସନର ଆପଣଙ୍କର କ୍ଲେମ୍ କରେ ଯେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନଙ୍କର ରେମୁନେରେସନ୍ ଆପଣଙ୍କର ଯେମିତି ORSP rule ଅନୁଯାୟୀ 2017 ଆପଣଙ୍କର ଯେଉଁ ସେଭେନ୍ଥ ପେ ରୁଲ୍ ଅନୁଯାୟୀ ଯେମିତି ରେଗୁଲାର ଏମ୍ପ୍ଲୟି ମାନଙ୍କର ସାଲେରୀ ବୃଦ୍ଧି କରାଗଲା, କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନଙ୍କର ସେଇଭଳି 2.57 ଫ୍ୟାକ୍ଟର ଆପଣଙ୍କର ସାଲେରୀ ଯଦି ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତେବେ ତାହା ଆକ୍ସେପ୍ଟେବୁଲ୍ ନୁହେଁ। Considering above revision of pay scales of regular post as per ORSP rule 2017 under 7th Pay Commission, government has come with the Odisha Group C and Group D post contractual. ତ ସେଇ ଯେଉଁ ଆପଣଙ୍କର 2017 ORSP rule ଅନୁଯାୟୀ ଆପଣଙ୍କର ଗଭର୍ଣ୍ଣମେଣ୍ଟ କନସିଡର କରି ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନଙ୍କର 25% ଆପଣଙ୍କର ସାଲେରୀ ଏନହେନ୍ସ କରିଛନ୍ତି ଏବଂ ତା ସହିତ ପ୍ରତିବର୍ଷ 10% ବୃଦ୍ଧି ପାଇବ ବୋଲି କୁହାଯାଇଛି, କହିଛନ୍ତି। ତ ଆପଣଙ୍କର ଦେଖନ୍ତୁ, ଯେଉଁ ଟିଚର୍ସ ମାନେ ଅଛନ୍ତି, ଯେଉଁ ଆପଣଙ୍କର ପ୍ରାଇମେରୀ SS ଯେଉଁ ଜେଟି ଯେଉଁମାନେ ଅଛନ୍ତି, ତ ସେମାନଙ୍କର 10% ଇନକ୍ରିମେଣ୍ଟ ହୁଏ ନାହିଁ। କେବଳ ଆପଣଙ୍କ ହାଇସ୍କୁଲ କଣ୍ଟ୍ରାକ୍ଚୁଆଲ ମାନଙ୍କର ହୁଏ। ତା ସହିତ ଆପଣଙ୍କର ଯେତିକି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଅଛନ୍ତି ତାଙ୍କର ହୁଏ, କିନ୍ତୁ ଏମାନଙ୍କର ହୁଏ ନାହିଁ। ତାପରେ ମଧ୍ୟ ଏଥିରେ ଲେଖା ହେଇଛି ଦେଖନ୍ତୁ ଯେ since DA is not admissible to contractual remuneration, it is not right claim for equal pay after merger of the DA. ତେଣୁ ଆପଣଙ୍କର ରାଇଟ୍ ନାହିଁ ଯେ ଆପଣମାନେ କ୍ଲେମ୍ କରିପାରିବେ DA ଦିଆଯାଉ ବୋଲି। ତ in view of this, the writ petition being devoid of merit is liable to be dismissed. ତେଣୁ ଯେଉଁ କେସ୍ଟି କରିଥିଲେ ତାହା ଡିସମିସ୍ କରିଦିଆଯାଇଛି ବୋଲି ଆପଣଙ୍କର ଏଥିରେ ଉଲ୍ଲେଖ କରାଯାଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ତ ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।